ରାଘବ, କ'ଣ ହେଲା?
ନାଇଁ ବାପା, ମାନେ ମୋ ଅଂଶକୁ।
ହଁ, ଯାହା ପଚାରିବା କଥା ସିଧା ସିଧା ପଚାର ରାଘବ। ଅଂଶକୁ ତୁ ହନିମୁନରେ ଯିବା କଥା ପଚାରିବା ପାଇଁ ଚାହୁଁଛୁ ତ? ଆରେ ଅଂଶ, କ'ଣ ହେଲା? କେତେ ବାଟ ଗଲା ତମ ପ୍ରିପାରେସନ୍? ଆରେ ଭାଇ, ତମେ ମାନେ ଚୁପଚାପ କ'ଣ ପାଇଁ ହେଇଗଲ? ମୁଁ ପଚାରୁଛି ପ୍ରିପାରେସନ୍ କେତେ ବାଟ ଗଲା, କ'ଣ ହେଲା, ଆଉ କେବେ ଯାଉଛ ତମେ ହନିମୁନରେ?
ଜେଜେ, ଆକ୍ଚୁଆଲି ଏଇଥିପାଇଁ ଆମେ ଆଉ କିଛି ଦିନ ପରେ ଯିବୁ ବୋଲି ଭାବୁଛୁ।
ଲାଗୁଛି ଏ ଦି ଜଣ ଯାକ ଆମେ ଯିବା ପାଇଁ ମନା କରିଦେବା ପରେ ନିଜର ହନିମୁନ୍ ପ୍ରୋଗ୍ରାମ କ୍ୟାନସଲ୍ କରିଦେଇଛନ୍ତି।
ଆରେ ତମେ ଦି ଜଣ ଯିବା ପାଇଁ ତ ରାଜି ଥିଲ, ପୁଣି ହେଲା କ'ଣ?
କଥା କ'ଣ କି ବାପା, କିଛି ଅର୍ଜେଣ୍ଟ କାମ ଅଛି ଯେଉଁଟାକି ହନିମୁନ୍ ଠାରୁ ଆହୁରି ଇମ୍ପୋର୍ଟାଣ୍ଟ। ତ ସବୁଠୁ ବେଟର୍ ହେବ ଆଗେ ସେ କାମ ଗୁଡ଼ା ସାରିଦିଏ, ତାପରେ ଯାଇକି ହନିମୁନ୍।
ଠିକ୍ ଅଛି, ଯାହା ତମମାନଙ୍କ ଇଚ୍ଛା।
ବାପା, ଏମାନେ ଯଦି ଏବେ ହନିମୁନ୍ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆମେ ଘରେ ଗୋଟେ ଗ୍ରହ ଶାନ୍ତି ପୂଜା କଲେ କେମିତି ହୁଅନ୍ତା? ଏମିତିରେ ବି ଘରେ ବହୁତ ଅଶାନ୍ତି ହେଉଛି। ଯଦି ଆମେ ଗ୍ରହ ଶାନ୍ତି ପୂଜା କରନ୍ତେ ତାହେଲେ ଟିକେ ଶାନ୍ତି ତ ମିଳନ୍ତା।
ହଁ, ଇଏ ତ ବହୁତ ଭଲ କଥା। ଆରେ ଗ୍ରହ ଶାନ୍ତି ପୂଜା ହେଲେ ଗ୍ରହ ଦୋଷ କଟିଯାଏ, ଆଉ ଏ ପରିବାରର ସମସ୍ତଙ୍କର ମଙ୍ଗଳ ହୁଏ। ଏଇଥିରେ କିଏ କାହିଁ ମନା କରିବ? ଅଂଶ, ଆଦ୍ୟା, ପୁନୀତ, ଅଙ୍କିତା, ଏ ଗ୍ରହ ଶାନ୍ତି ପୂଜାରେ ତମମାନଙ୍କୁ ହିଁ ବସିବାକୁ ପଡ଼ିବ, କାହିଁକିନା ଏବେ ଏବେ ନୂଆ ନୂଆ ହେଇକି ତମେ ବାହା ହେଇଛ। ସେଇଥିପାଇଁ ପତି ପତ୍ନୀ ମିଶି ଏ ପୂଜାରେ ବସିବାକୁ ପଡ଼ିବ।
ସେଦିନ କିନ୍ତୁ ସମସ୍ତେ ରହିବା ଦରକାର, କିଛି ବି ବାହାନା ଚଳିବନି। ମନେ ରହିଲା ତ?
ଏଇ ପୂଜା ବାହାନାରେ ଦିଦି ଆଉ ପୁନୀତଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣା ଦୂରେଇ ଦେବାକୁ ନିଶ୍ଚୟ ଚେଷ୍ଟା କରିବି।
ପଛେ ଯାହା ବି ହେଇଯାଉ, ମୁଁ କିନ୍ତୁ ଏ ପୂଜାରେ କେବେ ବି ଭାଗ ନେବିନି। That's final. ମୁଁ ଥିବା ପର୍ଯ୍ୟନ୍ତ ମୋ ଭଉଣୀର ମୁଁ କିଛି ବି କ୍ଷତି କରିବାକୁ ଦେବିନି, ମୁଁ କିଛି ବି ନୁହଁ।
କ'ଣ ହେଇଛି? ପୁନୀତ ଆଉ ତୋ ଭିତରେ ସବୁକିଛି ଠିକଠାକ ଅଛି ତ?
ନାଇଁ, କିଛି ନାହିଁ, ତତେ ମୁଁ ପରେ କହିବି।
ଦିଦି ଏ ଘରକୁ ପ୍ରତିଶୋଧ ନେବା ପାଇଁ ଆସିଛି, କିନ୍ତୁ ମୁଁ ଭାବିଥିଲି ସିଏ ଘରକୁ ବାହା ହେଇକି ଆସିଛି ଯେତେବେଳେ, ହୁଏତ ମୁଣ୍ଡରେ ସିନ୍ଦୂର ପିନ୍ଧିବା ଯୋଗୁଁ ତା ମନରେ ପରିବର୍ତ୍ତନ ଆସିବ, ହୁଏତ ପରିବାରର ମାନେ କ'ଣ ବୁଝିପାରିବ ସିଏ। ସମ୍ପର୍କର ବନ୍ଧନରେ ବାନ୍ଧି ହେଲା ପରେ ଏ ପୁରା ପରିବାରକୁ ଧ୍ୱଂସ କରିଦେବାକୁ ଚାହିଁବା ବଦଳରେ ବରଂ ଆମ ବାପା ମାଙ୍କର ପ୍ରକୃତ ଖୁନି କିଏ ତାକୁ ସିଏ ଖୋଜି ବାହାର କରିବାକୁ ଚେଷ୍ଟା କରିବ। ସିନ୍ଦୂର ଖେଳଘର ନୁହେଁ, ଏକଥା ବୁଝିପାରିବ ସିଏ। କିନ୍ତୁ ସେ ଆଜି ପୁନୀତଙ୍କ ସହିତ ଯେଉଁଭଳି ଝଗଡ଼ା କଲା, ତାକୁ ଦେଖି ତା ପାଇଁ ମୋତେ ବହୁତ ଟେନସନ୍ ଲାଗିଲାଣି। ପୁଣି ପତି ପତ୍ନୀଙ୍କ ଭିତରେ ଝଗଡ଼ା ଲାଗିବା ଅଲଗା, ଦାଦା ଖୁଡ଼ିଙ୍କ ସାମ୍ନାରେ ସିଏ ପୁନୀତକୁ ଏମିତି କହିବା, ଇଏ ତ କିଛି ଛୋଟିଆ କଥା ନୁହେଁ ନା। ଯଦି ଶାଶୁ ଶ୍ୱଶୁର ଆଉ ସ୍ୱାମୀ ପାଇଁ ତା ମନରେ ଖାତିର ନ ରହିବ, ତାହେଲେ ମୁଣ୍ଡରେ ସିନ୍ଦୂର ପିନ୍ଧି ଆଉ ବୋହୂ ହେବାର ମାନେ କ'ଣ?
କ'ଣ ହେଇଛି ଆଦ୍ୟା? ତମେ ଏତେ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ନାଇଁ ନାଇଁ, କିଛି ନାହିଁ, ବାସ୍ ମା ଯୋଉ ଗ୍ରହ ଶାନ୍ତି ପୂଜା ବିଷୟରେ କହିଲେ ସେଇ କଥା ଭାବୁଥିଲି। ଆଉ
ଆଉ
ଆଜି ଦିଦି ଆଉ ପୁନିତ ଭିତରେ ହେଇଥିବା ଝଗଡ଼ା କଥା ଭାବୁଥିଲି। ଭଗବାନ କରନ୍ତୁ ସେମାନଙ୍କ ଭିତରେ ହେଇଥିବା ସବୁ କିଛି ଯେମିତି ସୁଧୁରି ଯାଉ।
ମୋତେ କାହିଁ ଲାଗୁନି। ଦେଖ ଆଦ୍ୟା, ପୁନିତ ମୋ ଭାଇ, ତାକୁ ମୁଁ ବହୁତ ଭଲ ଭାବେ ଜାଣିଛି। ତା ପାଇଁ ସବୁ କଥା ଗୋଟେ କମ୍ପିଟିସନ୍, ଆଉ ସେ ସବୁବେଳେ ଚାହେଁ ନୋ କମ୍ପ୍ରମାଇଜ୍। ସିଏ ଯେଉଁଟା ଠିକ୍ ବୋଲି ଭାବେ ସେଇଟା ହିଁ ଠିକ୍ ବୋଲି ସେ ଧରିନିଏ। ବାକି ଆରପଟେ ଦେଖିବାକୁ ଗଲେ ଅଙ୍କିତା ପିଲାଟି ବେଳୁ ଘର ପରିବାରର ଦାୟିତ୍ୱ କ'ଣ ବୁଝି ସାରିଛନ୍ତି। ବହୁତ ମ୍ୟାଚିଓର୍ଡ ସିଏ। ଠିକ୍ କ'ଣ ଭୁଲ କ'ଣ ତାଙ୍କୁ କହିବା ପୂର୍ବରୁ ସେ ଅଲରେଡ଼ି ଜାଣିସାରିଛନ୍ତି। ତେଣୁ ଇଗୋ ଦେଖି ତାଙ୍କ ଭଳି ଜଣେ ସ୍ତ୍ରୀ ଲୋକକୁ କଣ୍ଟ୍ରୋଲ କରିବା କେବେ ବି ସମ୍ଭବ ନୁହେଁ ଆଦ୍ୟା। ଆଉ ମୁଁ ଭଲ ଭାବେ ଜାଣିଛି ପୁନିତ ନିଶ୍ଚୟ ଅଙ୍କିତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିବ, ଯେଉଁଥିପାଇଁ ଅଙ୍କିତା ଏତେ ଜୋରରେ ରିଆକ୍ଟ କରୁଛନ୍ତି। ସେଇଥିପାଇଁ ସେ ଦୁଇ ଜଣଙ୍କ ଭିତରେ ଯେଉଁ ମତମତାନ୍ତର ସୃଷ୍ଟି ହେଇଛି, ମୋତେ କାହିଁ ଲାଗୁନି ସେ ଏତେ ଶୀଘ୍ର ଆଉ ଏତେ ସହଜରେ ସୁଧୁରିବ।
ତମେ ଯେମିତି ତମ ଭାଇଙ୍କୁ ଜାଣିଛ ଠିକ୍ ସେମିତି ମୁଁ ବି ମୋ ଦିଦିକୁ ବହୁତ ଭଲ ଭାବେ ଜାଣିଛି। ଏମିତିରେ ତ ସିଏ ଘରେ ସମସ୍ତଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହିଁକି ବସିଛି। ମୋତେ ଲାଗୁଛି ସେ ଦି ଜଣଙ୍କ ଭିତରେ ଏଇ ମତଭେଦ ଦିଦିର ଏଇ ପ୍ରତିଶୋଧ ଭାବନାରୁ ହିଁ ତିଆରି ହେଇଛି।
ଦେଖ ଆଦ୍ୟା, ମୁଁ ବୁଝିପାରୁଛି ତମେ ତମ ଭଉଣୀ କଥା ଚିନ୍ତା କରି ବହୁତ ବ୍ୟସ୍ତ ଜଣାପଡ଼ୁଛ, କିନ୍ତୁ ତମେ ଜମା ବି ଚିନ୍ତା କରନି। ମୁଁ ସେ ଦୁଇ ଜଣଙ୍କ ଭିତରେ କେମିତି ମତମତାନ୍ତର ସୁଧୁରିବ ସେଥିପାଇଁ କିଛି ନା କିଛି ରାସ୍ତା ନିଶ୍ଚୟ ଖୋଜିକି ବାହାର କରୁଛି। ଅଙ୍କିତା କେମିତି ପୁନିତ ସାଙ୍ଗରେ ମିଶି ଏ ଘରେ ଭଲରେ ରହିବେ ସେଥିପାଇଁ ମୋର ବି ଚିନ୍ତା ଅଛି ଆଦ୍ୟା।
ତମେ ଜାଣିଛ ଅଂଶ, ଗୋଟେ ଝିଅ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସେ ସେତେବେଳେ ତା ମନରେ ଅନେକ ପ୍ରଶ୍ନ ଉଠିଥାଏ ଯେ ତା ଶାଶୁଘର ଲୋକ କେମିତି, ସେମାନେ ତାକୁ ଗ୍ରହଣ କରିବେ କି ନାହିଁ, ଏମିତିକି ସେମାନେ ତାକୁ ଝିଅ ନା ବୋହୂ ହିସାବରେ ଗ୍ରହଣ କରିବେ। ଖାସ୍ କରିକି ତ ତା ସ୍ୱାମୀ ତାକୁ ସାଙ୍ଗ ବୋଲି ଭାବିବ ନା ତା ପାଦ ତଳର ଦାସୀ। ଏମିତି ଅନେକ କଥା ଭାବି ଭାବିକି ସେ ଭିତରେ ଛଟପଟ ହେଉଥାଏ। ତମେ ଜାଣିଛ, ବାପା ମା ଆଉ ଜେଜେ ସେମାନେ କହୁଥିଲେ ଯେ ସେମାନେ ମୋ ଭଳି ଗୋଟେ ବୋହୂ ପାଇକି ବହୁତ ଲକି, କିନ୍ତୁ ମୁଁ ଜାଣିଛି ଯେ ମୁଁ ତମକୁ ପାଇକି ଲକି, କାରଣ ତମେ ମୋ ସ୍ୱାମୀ ହେବା ସାଙ୍ଗେ ସାଙ୍ଗେ ମୋତେ ତମର ଫ୍ରେଣ୍ଡ ବୋଲି ଭାବ। ସେଇଥିପାଇଁ ତ ମୁଁ ଏ ଘରକୁ ମୋ ଶାଶୁଘର ନୁହେଁ, ମୋ ନିଜ ଘର ବୋଲି ଭାବିଥାଏ। ଏ ଘରର ସମସ୍ତଙ୍କର ଭରସା ଆଉ ସପୋର୍ଟ ପାଇକି ମୁଁ ଯାହା ଚାହୁଁଛି ସେୟା କରିପାରୁଛି। ଦେଖ, ଯଦି ତମ ସମସ୍ତଙ୍କର ଭରସା ମୋ ଉପରେ ନଥାନ୍ତା ତାହେଲେ ଏ କେସ୍କୁ ମୁଁ କେବେ ବି ଲଢ଼ି ପାରିନଥାନ୍ତି।
ଦେଖ ଆଦ୍ୟା, ତମେ ଏ ଘରର ବୋହୂ ନୁହେଁ, ଏ ଘରର ଝିଅ ତମେ। ଆମେ ଯଦି ଆମ ନିଜର ଲୋକଙ୍କୁ ସେତିକି ସପୋର୍ଟ ନ କରିବା, ତାଙ୍କ ଉପରେ ସେତିକି ଭରସା ନ କରିବା, ତାହେଲେ ପରିବାରର ମାନେ କ'ଣ? ଦେଖ ଆଦ୍ୟା, ତମର ଯଦି ମୋ ଉପରେ ଏତେ ଭରସା ଆଉ ବିଶ୍ୱାସ ଅଛି ତାହେଲେ ତମେ ମୋର ଏ କଥାକୁ ବି ମାନିନିଅ। ମୁଁ ତମ ଦିଦିଙ୍କ ମୁହଁରେ ନିଶ୍ଚୟ ହସ ଫୁଟେଇବି, ଆଉ ପୁନିତ ସାଙ୍ଗରେ ମିଶି ତମ ଦିଦି କେମିତି ସବୁଦିନ ପାଇଁ ଏ ଘରେ ଭଲରେ ରହିବେ ତାର ବ୍ୟବସ୍ଥା ବି ନିଶ୍ଚୟ କରିବି।
ମୋର ତମ ଉପରେ ସେ ଭରସା ଅଛି ଅଂଶ,
ଆଚ୍ଛା, ଯଦି ଭରସା ଅଛି ତାହେଲେ ଟିକେ ତ ସ୍ମାଇଲ୍ କର। ଏମିତିରେ ବି ଆଜି ଭଳି ଚାନ୍ଦିନୀ ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ ଚିନ୍ତା ନୁହେଁ, ରୋମାନ୍ସ ଚାଲିବା ଦରକାର।
ଆରେ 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 ଅଂଶ, ଆରେ ଇଏ କ'ଣ କରୁଛ ତମେ?
ନିଜ ସ୍ତ୍ରୀ ସାଙ୍ଗରେ ରୋମାନ୍ସ କ'ଣ ଆଉ କରିବେ?
ଭଗବାନ, ସିଆଡ଼େ ଟିକେ ଦେଖ, ସେପଟେ କବାଟ ଖୋଲା ଅଛି। ଯଦି ଆମକୁ କିଏ ଦେଖିନେବ ତାହେଲେ?
ଆଚ୍ଛା, କବାଟ ଖୋଲା ଅଛି। ହୁଁ ହୁଁ
ଆରେ ଆରେ ଅଂଶ, ତମେ କ'ଣ ପାଗଳ ହେଇଗଲ ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି, ତମ ପାଇଁ ପାଗଳ ହେଇଯାଇଛି।
ଛାଡ଼।
କବାଟ ଖୋଲା ଅଛି କହୁଥିଲ ପରା, ବନ୍ଦ କରିଦିଅ।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ। ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ। ତୁ ଆସିବୁ ବୋଲି ଆଗରୁ ଖବର ଆସିଥିଲା ପବନେ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
ଯୋଉ ଲୋକମାନେ ମୋ ମା ବାପାଙ୍କ ଖୁନି, ତାଙ୍କରି ଘରେ ତାଙ୍କରି ବୋହୂ ହେଇ ରହି ପ୍ରତିଦିନ ସକାଳେ ଉଠି ତାଙ୍କ ପାଦ ଛୁଇଁବା, ପ୍ରତିଦିନ ତାଙ୍କ ହସ ହସ ମୁହଁ ଦେଖି ଇଚ୍ଛା ନଥିଲେ ବି ତାଙ୍କ ହସରେ ହସିବା, ଏସବୁ କଲା ବେଳକୁ ମୋ ରକ୍ତରେ ଯେମିତି ନିଆଁ ଲାଗିଯାଉଛି। ତାଙ୍କ ଖୁସି ଦେଖି ମୁଁ ଜମା ବି ବରଦାସ୍ତ କରିପାରୁନି। ଖାଲି ମୋ ଭଉଣୀ ଆଦ୍ୟା ଯଦି ଏମାନଙ୍କୁ ସପୋର୍ଟ ନ କରିଥାନ୍ତା, ତାହେଲେ ଏତେବେଳକୁ ଏ ପୁରା ପଟ୍ଟନାୟକ ପରିବାରକୁ ନିଆଁ ଲଗେଇ ଏମାନଙ୍କୁ ଜାଳି ପୋଡ଼ି ଧ୍ୱଂସ କରିସାରନ୍ତିଣି। ଏ ଘରକୁ ବୋହୂ ହେଇ ଆସିବାର ମୋର ଏତେ ଦିନ ହେଇଗଲାଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏ ପୁରା ପଟ୍ଟନାୟକ ପରିବାରକୁ ଏତିକି ଟିକେ ବି ସଜା ଦେଇପାରିଲିନି। ଆରେ ଯେତେବେଳେ ବି ମୁଁ ଏମାନଙ୍କୁ ସଜା ଦେବା ପାଇଁ କିଛି ନା କିଛି ପ୍ଲାନ୍ କରୁଛି, ମୋ ଭଉଣୀ ଆଦ୍ୟା ସେଇ ସେଇ ମୁହୂର୍ତ୍ତରେ ମୋ ଶତ୍ରୁମାନଙ୍କ ସାମ୍ନାରେ ଢାଲ ହେଇ ଠିଆ ହେଇ ପଡୁଛି, ଆଉ ସିଏ ସେ ବଞ୍ଚେଇ ଦଉଛି।
ତମେ ହଠାତ୍ ଏମିତି ଗାଡ଼ି ରଖିବା ପାଇଁ କାହିଁକି କହିଲ?
ହଠାତ୍ ମାଙ୍କ କଥା ମନେ ପଡ଼ିଗଲା ହଂସ। ତମେ ପୁନିତକୁ କୁହ ଯେ ସେ ଏଇଠିକି ତାଙ୍କ ସ୍ତ୍ରୀଙ୍କ ପାଖକୁ ଚାଲି ଆସନ୍ତୁ, ଆଉ ମୁଁ ସେ ଗାଡ଼ିକୁ ଚାଲିଯିବି।
ଗୋଟେ ପଟେ ମୋ ନିଜ ଭଉଣୀ ଆଦ୍ୟା, ଯିଏ ମୋର ସବୁ ପ୍ଲାନ୍କୁ ବର୍ବାଦ କରି ଚାଲିଛି, ଆଉ ବେଳେବେଳେ ସେ ଏମିତି ସିଚୁଏସନ୍ କ୍ରିଏଟ୍ କରୁଛି ଯେ ମୁଁ ବାଧ୍ୟ ହୋଇ ତାକୁ ବଞ୍ଚେଇବାକୁ ପଡ଼ୁଛି। ଏମିତି ହେଲେ ମୁଁ ଏ ପୁରା ପଟ୍ଟନାୟକ ପରିବାରଠୁ ପ୍ରତିଶୋଧ ନେବି କେମିତି? କେମିତି ନେବି? ନା, ବହୁତ ହେଇଗଲା ଏ ଲୁଚା ଛପା ଖେଳ। ଏବେ ଆଦ୍ୟାକୁ ସାଇଡ୍ କରି ମତେ ମୋ ଲକ୍ଷ୍ୟରେ ଆଗେଇବାକୁ ପଡ଼ିବ। ଆମ ବାପା ମାଙ୍କ ହତ୍ୟାର ପ୍ରତିଶୋଧ ଆଉ ମୋ ପିଲାଦିନକୁ ବର୍ବାଦ କରିଦେଇଥିବାର ପ୍ରତିଶୋଧ ମୁଁ ଯୋଉ ପର୍ଯ୍ୟନ୍ତ ନ ନେଇଛି, ସେଇ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି, କେବେ ବି ନୁହଁ। ଏବେ ମୋତେ ଏମିତି ରାସ୍ତା ବାହାର କରିବାକୁ ପଡ଼ିବ ଯୋଉଥିରେ ପୁରା ପଟ୍ଟନାୟକ ପରିବାର ଉପରେ ଚଡ଼କ ପଡ଼ିବ, କିନ୍ତୁ ଆଦ୍ୟା ସେଥିରୁ ଦୂରେଇ ରହିବ। ନା ଆଦ୍ୟା ଉପରେ କୌଣସି ଆଞ୍ଚ ଆସିବ, ନା ସିଏ ଏ ଖୁନିମାନଙ୍କୁ ବଞ୍ଚେଇ ପାରିବ। ଏଇଆ ହିଁ କରିବାକୁ ପଡ଼ିବ ମୋତେ। ମୁଁ ପୁରା ପଟ୍ଟନାୟକ ପରିବାରକୁ ଏକା ସାଙ୍ଗରେ ମାରିପାରିଲିନି ତ କ'ଣ ହେଲା? ମୋତେ ମୋ ପ୍ଲାନ୍କୁ ବଦଳେଇବାକୁ ପଡ଼ିବ ଆଉ ଏକା ସାଙ୍ଗରେ ଏମାନଙ୍କୁ ଜଣ ଜଣ କରି ସମସ୍ତଙ୍କୁ ମୋତେ ଶେଷ କରିବାକୁ ପଡ଼ିବ। ଗୋଟେ ବଡ଼ ଗଛକୁ କାଟି ତାକୁ ଭୂଇଁରେ ଶୁଆଇବାକୁ ହେଲେ ପ୍ରଥମେ ତା ଗୋଟେ ଗୋଟେ ଡାଳକୁ ଭାଙ୍ଗିବାକୁ ପଡ଼େ, ତାପରେ ତା ମୂଳକୁ କାଟିବା ଭଳି ଏ ପୁରା ପଟ୍ଟନାୟକ ପରିବାରକୁ ଛଟପଟ କରି ମାରିବାକୁ ପଡ଼ିବ, ଛଟପଟ କରି।
ୱାହ ଭାଉଜ, ସକାଳୁ ସକାଳୁ ତମ ହାତ ତିଆରି ଚା ପିଇଦେଲେ ନା, ଉଫ୍, ସକାଳଟା ପୁରା ଗୁଡ୍ ମର୍ଣ୍ଣିଂ ହେଇଯାଏ ଆଉ ଦିନଟା ପୁରା ଗୁଡ୍ ଡେ ହେଇଯାଏ।
Thank you.
ତତେ ଟିକେ ଲାଜ ଲାଗୁନି? ସବୁ କାମ ଭାଉଜ ହାତରେ କରଉଛୁ। ଚାହିଁଥିଲେ ତୁ ବି ତ ଚାହା କରିପାରିଥାନ୍ତୁ।
ବଡ଼ ମା, ଯଦି ଚାଟା ମୁଁ ତିଆରି କରିଥାନ୍ତି ତାହେଲେ ତମେ ସକାଳୁ ସକାଳୁ ଏତେ ସୁନ୍ଦର ଚା କୋଉଠୁ ପାଇଥାନ୍ତ କହିଲ? ତା ଛଡ଼ା ମୋ ହାତ ତିଆରି ଚା ଯିଏ ପିଇବ ତାର ଗୁଡ୍ ମର୍ଣ୍ଣିଂ ନୁହଁ, ବ୍ୟାଡ୍ ମର୍ଣ୍ଣିଂ ହେଇଯିବ।
ବାସ୍ ବାସ୍, ବାହାନା ବନେଇବା ବନ୍ଦ କର। କାମ ଚୋରଣୀ କୋଉଠିକାର।
ଥାଉ ମା, ଆପଣ ଦିବ୍ୟାଙ୍କୁ କାହିଁକି ସେମିତି କହୁଛନ୍ତି? ମୋତେ ଏଇସବୁ କାମ କରିକି ଆପଣମାନଙ୍କ ସେବା କରିବା ପାଇଁ ବହୁତ ଭଲ ଲାଗେ।
ଆଦ୍ୟା, ଅଂଶ କାହିଁ? ସିଏ ତ କାହିଁ କୋଉଠି ଦେଖାଯାଉନି।
ମା, କାଲି ବହୁତ ରାତି ଯାଏଁ ସେ କାମ କରୁଥିଲେ, ସେଥିପାଇଁ ସେ ଏବେ ଶୋଇଛନ୍ତି।
ଆଚ୍ଛା ଭାଉଜ, ମୋ ଅଂଶ ଭାଇ ତ ଏତେ ରାତି ପର୍ଯ୍ୟନ୍ତ କାମ କରେନି, ଏବେ କ'ଣ ଏତେ ରାତି ଯାଏ କାମ କରୁଛି? କଥା କ'ଣ ଭାଉଜ, ଇଏ କାମ ଦାମ ସବୁ ଅଫିସିଆଲ ନା ପ୍ରାଇଭେଟ?
ଦିବ୍ୟା, ପ୍ଲିଜ ଭାଉଜକୁ ଚିଡ଼େଇବା ଆଗରୁ ଟିକେ ଦେଖେ ପାଖରେ କିଏ ବସିଛି।
କିଏ ଅଛି କ'ଣ ବଡ଼ ମା, ତମେ ତ ଏକୁଟିଆ ବସିଛ। ବଡ଼ ମା ଦେଖ, ଲାଜରେ କେମିତି ଭାଉଜ ପୁରା ଲାଲ ପଡ଼ିଗଲେଣି।
ଚୁପ୍ କର, ରୁହ, ତମ କଥା ମୁଁ ପରେ ବୁଝୁଛି।
ଆରେ ଅଙ୍କିତା କୁଆଡ଼େ ଗଲା? ସିଏ ବି ତ କୋଉଠି ଦେଖାଯାଉନି।
ମୁଁ ବି ତାକୁ ସକାଳୁ କୋଉଠି ଦେଖୁନି ମା, ହୁଏତ ସିଏ ବୋଧେ ତା ରୁମ୍ରେ ଅଛି। ଆପଣଙ୍କର ତା ପାଖରେ କିଛି କାମ ଥିଲା କି? ତାକୁ ଡାକିଦେବି?
ଏଇ ତ ଅଙ୍କିତା ଭାଉଜ ଆସିଲେଣି।
ଗୁଡ୍ ମର୍ଣ୍ଣିଂ ବଡ଼ ମା। ଗୁଡ୍ ମର୍ଣ୍ଣିଂ ତମ ଦି ଜଣଙ୍କୁ ବି।
ଦିଦି ଆସ, ତୁ ଏଇଠି ବ, ମୁଁ ତୋ ପାଇଁ ବି ଚାହା ନେଇ ଆସିଛି।
ନାଇଁ ତ ରହ, ମୁଁ ଚାହା ପିଇବିନି। ମୁଁ ତୋ ପାଖକୁ କେବଳ ଏଇଆ କହିବାକୁ ଆସିଥିଲି କି ପହରଦିନ ହେଉଛି ଆମ ବାପା ମାଙ୍କ ଶ୍ରାଦ୍ଧ। ଆମମାନଙ୍କୁ ସେମାନଙ୍କର ପିଣ୍ଡଦାନ କରିବାକୁ ପଡ଼ିବ, ଆଉ ସେଇଥିପାଇଁ ଆମକୁ ପୁରୋହିତଙ୍କ ସହିତ ଦେଖା ହେଇ ଶ୍ରାଦ୍ଧରେ କ'ଣ କ'ଣ ସବୁ ପୂଜା ସାମଗ୍ରୀ ଦରକାର ସେଇ ସବୁ ଟିକେ ବୁଝିବାକୁ ପଡ଼ିବ। ତେଣୁ ତୁ ପୁରୋହିତ ପାଖକୁ ଯାଇକି ଲିଷ୍ଟଟା ନେଇ ଆସେ। ଅଫିସରେ ମୋର ଟିକେ ଜରୁରୀ କାମ ଅଛି ତ ମୁଁ ତୋ ସାଙ୍ଗରେ ଯାଇପାରିବିନି।
ଠିକ୍ ଅଛି, ମୁଁ ଯାଇ ନେଇ ଆସିବି, ତୁ ଜମା ବି ଚିନ୍ତା କରନି।
ଆଦ୍ୟା, ତୋତେ ଏବେ ହିଁ ଯିବାକୁ ପଡ଼ିବ, କାରଣ ମୁଁ ପୁରୋହିତଙ୍କ ସହିତ କଥା ହେଉଥିଲି, ସେ କହିଲେ ସେ ଏବେ ହିଁ ଫ୍ରି ଅଛନ୍ତି, ଆଉ ଘଣ୍ଟାଟେ ପରେ ସେ କୋଉ ପୂଜା ପାଇଁ ବାହାରି ଯିବେ। ପହରଦିନ ସକାଳେ ଯିବୁ ଫେରିଲା ବେଳକୁ।
କିନ୍ତୁ ଦିଦି, ଏବେ ତ ଘରେ ରୋଷେଇ ବି ଆରମ୍ଭ ହେଇନି। ଠିକ୍ ଅଛି, ମୁଁ ଜଲ୍ଦି ରୋଷେଇ ସାରିକି ବାହାରି ଯିବି।
ଆଦ୍ୟା, ସେତେବେଳେ ପୁରୋହିତ ଚାଲିଯାଇ ସାରିଥିବେ। ଆରେ ତୁ କ'ଣ ଶୁଣିପାରିଲୁନି? ତାଙ୍କ ପାଖରେ ଆଉ ଘଣ୍ଟାଟେ ମାତ୍ର ସମୟ ଅଛି, ଆଉ ଆମ ବାପା ମାଙ୍କର ପିଣ୍ଡଦାନ ବହୁତ ଜରୁରୀ।